ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଗୋଟିଏ ରୋମାଞ୍ଚକ ଭରା। ସମସ୍ତ ମଣିଷ ଚାହାନ୍ତି ସେମାନେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିବା ପାଇଁ। ତା ସହିତ ଏମିତି କିଛି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ପକ୍ଷୀମାନଙ୍କୁ ଦେଖନ୍ତି ଆଉ ସେମାନଙ୍କ ମନରେ ଗୋଟିଏ ବିଚାର ଆସେ, ମୁଁ ମଧ୍ୟ ପକ୍ଷୀମାନଙ୍କ ପରି ଉଡ଼ିପାରନ୍ତି କି? ତା ଛଡ଼ା ଏମିତି ଅଧିକାଂଶ ଲୋକମାନେ ମଧ୍ୟ ଅଛନ୍ତି ଟିଭି ସିରିଏଲ୍ ଦେଖନ୍ତି ଏବଂ ସେହି ଟିଭି ସିରିଏଲ୍ରେ ଅନେକ ଦେବତା ହେଉ, ରାକ୍ଷସ ହେଉ କିମ୍ବା ଗନ୍ଧର୍ବ ହେଉ, ସେମାନେ କ'ଣ କରନ୍ତି, ଅଦୃଶ୍ୟ ହୋଇଯାଆନ୍ତି। ସେମାନଙ୍କ ମନରେ ମଧ୍ୟ ଏହି ଚିନ୍ତାଧାରା ଆସେ, ମୁଁ ମଧ୍ୟ ଅଦୃଶ୍ୟ ହୁଅନ୍ତି କି? କିନ୍ତୁ ସେସବୁ କ'ଣ ଆଜିକାଲି ସମ୍ଭବପର କି? କିନ୍ତୁ ଆପଣମାନେ ଜାଣିଥିବେ, ମଣିଷ ଇଚ୍ଛା କଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ଏମିତି ଅତୀତରେ ମଧ୍ୟ ସମସ୍ତେ ଇଚ୍ଛା ଶକ୍ତି ବଳରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରୁଥିଲେ। ତା ସହିତ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ପ୍ରୟୋଗରେ ସେମାନେ ଅଦୃଶ୍ୟ ହେଉଥିଲେ, ଆକାଶ ମାର୍ଗରେ ଉଡ଼ି ମଧ୍ୟ ପାରୁଥିଲେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଅଦୃଶ୍ୟ ହେବା ଉପରେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଶ୍ଲୋକ ଦେଖାଯାଉଛି, ଯାହାକି ଶାବରତନ୍ତ୍ରର। ମୁଁ ଆପଣଙ୍କୁ ସେହି ଶ୍ଲୋକଟି ପଢ଼ିକି ଶୁଣାଇ ଦେଉଛି। ହସ୍ତାକିର୍ବାରେ ପଲାଶ ମୂଲଂ ଗୃହୀତ୍ୱା ନିକଟେ ସ୍ଥାପୟେତ୍ ଅଦୃଶ୍ୟ ଭବତି। ଯଦି ଆପଣମାନେ ସଂସ୍କୃତ ଭାଷା ଜାଣନ୍ତି, ତାହେଲେ ତ ଆପଣମାନେ ଏହି ଶ୍ଲୋକର ମାନେ କ'ଣ ଜାଣିଥିବେ। ଆଉ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଏହି ଶ୍ଲୋକର ମାନେ କହିଦେଉଛି। ଯଦି କୌଣସି ସାଧକ ହସ୍ତା ନକ୍ଷତ୍ର ଯୁକ୍ତ ଶନିବାର ଦିନ ଏହାର ମୂଳକୁ ନିଜ ପାଖରେ ରଖନ୍ତି, ତାହେଲେ ସେହି ବ୍ୟକ୍ତିଟି ଅଦୃଶ୍ୟ ହୁଅନ୍ତି। ଆପଣମାନଙ୍କ ମଧ୍ୟରୁ କେତେଜଣ ଥିବେ ଯେ ସେମାନେ ଭାବୁଥିବେ ଏଇଟା ମିଛ ହୋଇଥାଇପାରେ। ଦେଖନ୍ତୁ, କୌଣସି ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଏହା ମିଛ ନୁହେଁ। ଏହା ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଅଧିକାଂଶ ଲୋକ ଏହାକୁ ପ୍ରୟୋଗ କରୁଥିଲେ, କାହିଁକିନା ସେହି ସମୟରେ ସମସ୍ତେ ସତ୍ୟ ବଚନ କହୁଥିଲେ। କିନ୍ତୁ ଆଜିକାଲି ତ ଆପଣମାନେ ଜାଣନ୍ତି, ଏହା ହେଉଛି କଳିଯୁଗ। ସମସ୍ତଙ୍କ ମୁହଁରେ କେବଳ ମିଛ ହିଁ ମିଛ। ଯଦି କିଏ କାହା ପାଇଁ ଭଲ କାମ ମଧ୍ୟ କରନ୍ତି, ତାହେଲେ ଭଲ କାମ କରୁଥିବା ବ୍ୟକ୍ତିଙ୍କ ଉପରେ ସେମାନେ ନିନ୍ଦନୀୟ କଥାଯାକ କହନ୍ତି। ସେଥିପାଇଁ ଏହି କଳିଯୁଗରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ପ୍ରଭାବ କମିଯାଇଛି। ଯଦି କୌଣସି ବ୍ୟକ୍ତି ଏହାକୁ ସତ୍ୟ, ନିଷ୍ଠା, ଧର୍ମ ପାଇଁ ଏବଂ ତା ସହିତ ତିଥି, ବାର, ନକ୍ଷତ୍ର ଦେଖିକି ପ୍ରୟୋଗ କରନ୍ତି, ତାହେଲେ କଳିଯୁଗରେ ମଧ୍ୟ ଏହିସବୁ ହେଇପାରିବ। ଯଦି ଆପଣ ଏହି ଅଦୃଶ୍ୟ ହେବା ପ୍ରୟୋଗ କରିବା ପାଇଁ ଚାହୁଁଥିଲେ, ଏହି ମାର୍ଚ୍ଚ ମାସରେ 19 ତାରିଖରେ ଏହି ତିଥି, ଏହି ନକ୍ଷତ୍ର ଯୋଗ ଅଛି। ଆପଣମାନେ ଏହା କରିବାର ଇଚ୍ଛା ଥିଲେ କରିପାରନ୍ତି, କିନ୍ତୁ ନିୟମ ନୀତି ଅନୁସାରେ ହିଁ ଏହା ପ୍ରୟୋଗ କରିବେ। ଖାଲି ଆପଣ ପଳାଶ ଚେରକୁ ଆଣିଲେ ହେବ ନାହିଁ, ତାହାର ବିଧିବିଧାନ ସହିତ ଆଣିବାକୁ ହୋଇଥାଏ।
ସହିତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି, ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା। ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି, ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।